ଦେଖନ୍ତୁ, ଏ ପିଲାକୁ 6ଟା ବେଳେ କହିଲା ଉଠ ବୋଲି। ମତେ କ'ଣ କହିଲା? ଲାଗେ ଯାଇ।
ମୁଁ ଉଠିଥିଲି କେତେବେଳେ ଜାଣିଛୁ? ଏଇ ଇଏ କେତେବେଳେ ମତେ ଫୋନ କରିଥିଲୁ? ତପନ ଖୋଲିଛି କି ଜାଣିଛୁ? ମୁଁ ଆଉ ଉଠିଲି, ଡାକିଲି, ତୁ ଶୁଣିଲୁନୁ, ଘୁଙ୍ଗୁଡ଼ି ମାରୁଥିଲୁ, ମୁଁ ଆଉ ଉଠିଲିନି। ମୁଁ କହିଲି ପଳେଇଲି, ତପନ କହିକି।
ଲାଗେ ଯାଇ, ତମକୁ କ'ଣ କହିଲା?
ମତେ କହିଲା, ମୁଁ ତାକୁ ଫୋନ କଲି, କହିଲା ମୁଁ ଉଠିଗଲି ଯେ। ମୁଁ କହିଲି ତାକୁ ଉଠଉନୁ, ସେ କଣ ସକାଳ କାହାକୁ
ମୁଁ ବା ଆଇଲି, ତାକୁ ପାଣି ପିଇଲି, ତାକୁ ଇଏ କଲି, ତା ପୂର୍ବରୁ
କହିଲା, ମୁଁ ଉଠି ଯାଇଛି, ସେଣ୍ଡ ଘୁଙ୍ଗୁଡ଼ି ମାରୁଛୁ କହିଲୁ। ତୁ କହିଲୁ ମୁଁ ଉଠି ପଡ଼ିଲି, ସେଣ୍ଡ ଘୁଙ୍ଗୁଡ଼ି ମାରୁଛୁ।
ହଁ, ମୁଁ ତ ସେ କଥା କହିଲି, ମୁଁ କଣ ମନା କରୁଛି? ମୁଁ ବା ଏଇଠି ଆଇଥିଲି।
ତ ମୁଁ ତ ଆଇଲା, ତ ସିଏ ଉଠି ଯାଇଛି, ତୁ ଘୁଙ୍ଗୁଡ଼ି ମାରୁଛୁ।
ହଁ, ମୁଁ ତ ସକାଳୁ ରାତି ଏବେ ବି ଶୋଇଲେ ଆହୁରି 3 ଘଣ୍ଟା ଶୋଇବି ପୁଣି।
ଡୁପ୍ଲିକେଟ୍ ଆଳୁ ଖାଇ ଦେଇଛି କାଲି ଆଉ।
3 ଘଣ୍ଟା ଆଉ।
ସକାଳୁ ଉଠି କହୁଛି, ଭାଇ ତୁ ମାଛ ଖାଇବ ନା? ମୁଁ କହିଲି ବିରିୟାନୀ ଅଛି।
କେତେଟା ଟାଇମ୍ ବର୍ତ୍ତମାନ ହେଲା? 12:30 ଉପରେ ହେଲାଣି ନା?
ହୁଁ, ଏ ଗୋଟେ ହବନି, 12:30।
ଗୋଟେ ବର୍ତ୍ତମାନ ବାଜିଲାଣି।
12ଟା 40 ହେଇଥିବ ମ୍ୟାକ୍ସ ଟୁ ମ୍ୟାକ୍ସ।
ଏବେ ରୋଷେଇ ହେଉଛି।
12ଟା।
କେତେବେଳେ ଖିଆ ହବ କିଛି ଜଣା ନାହିଁ।
2ଟା, 2ଟା।
2ଟା ହେଇଯିବ ଆଉ। ଶନିବାରଟା ଆକ୍ଚୁଆଲି ଏମିତି ହୁଏ, ରାତିରେ ଭୋଜି ଫୋଜି କରି ଏନ୍ଜୟ କରି ସକାଳୁ ଉଠିଲା ବେଳକୁ ଲେଟ୍ ଆଉ। ତ ସୋରିଷ, କଳା ସୋରିଷ, ଧଳା ସୋରିଷ। ଠିକ ଅଛି ତ? ତା ଦେହରେ ଖାଲି ଅଦା ରସୁଣ ପଶିବ ନା? ବାସ୍। ମଞ୍ଜି କଢ଼ାଇକି ତା ଦେହରେ ପକାଉଛନ୍ତି ନାଗେଶ ଭାଇ। ତ ମଞ୍ଜି ଖୋଲାଇକି ତା ଦେହରେ ପଡ଼ୁଛି। ଆ ଦେହରେ କ'ଣ ମିଶିଛି? ସୋରିଷ ଆଉ କ'ଣ?
ଅଦା ରସୁଣ।
ଶୁଖିଲା ଲଙ୍କା। ମିଷ୍ଟର ଆଚାର। ହୁଁ, ହେଇଯିବ।
ଆଉ 2ଟା ଖଣ୍ଡେ ହେଲେ ଚାରି ପିସ୍ ଅଛି ଆଜି। କୋଉଠି ଅଛି ଏଇଟା? ସେଇ ପଟା ଉପରେ ରଖିଛି।
ଫିଲ୍ଟର ହବ ପୁଣି ନା? ଏଇଟା ଆହୁରି ଫିଲ୍ଟର ହବ ନା? ତାପରେ ପାଣି ଦେଇକି ପକେଇବ, ପାଣି ଦେଇକି ଚିପୁଡ଼ିକି ତ କାଢ଼ିବ ନା? ଆଳୁ ପଡ଼ିଗଲା ନା? ଏପଟେ ତରକାରୀ ପାଇଁ ପ୍ରିପାରେସନ୍। ଏଇଟା ଲାଷ୍ଟ ବାଡ଼ି ମୁଣ୍ଡ ଗୁଡ଼ା। ଏପଟେ ତରକାରୀ ପାଇଁ ଚାଲିଲାନି, ଆଳୁ ଭଜା ଚାଲିଛି। ଆଉ ଯେ ତା ଚୋପା ଗୁଡ଼ା ଖୋଲା ହେଉଛି, କାରଣ ପେଟ ଖରାପ ହବନି ନା?
ପେଟ ଖରାପ, ଟେଷ୍ଟ ବି ଭଲ ରହିବନି, ପିତା ହେଇଯିବ ପୁରା।
ସୋରିଷ ବାଟଣ ଯେତେବେଳେ ଦେଇ କରିବେ, ଆମ୍ବୁଲ ଦେଇକି ଏମିତି ପ୍ରୋସେସରେ କରିବେ।
ଟେଷ୍ଟ ବି ଏଟା ରହୁଛି ନା?
ହୁଁ, ଟେଷ୍ଟ ଭଲ ରହୁଛି ପୁରା ପୁରା ବା କହିଲି ମହୁ।
ବଟର ଟାଇପ୍।
ବଟର ଟାଇପ୍ର ଲାଗୁଛି। ଆ ଦେହରେ ଟିକେ ପାଣି ଦେଇକି ଚା ଛଙ୍କାରେ ସେଟାକୁ ଫିଲ୍ଟର କରାହେଇକି ପାଣିଟା ଖୋଲା ହେଉଛି। ଉଲଟେଇବାକୁ ଅସୁବିଧା ହେଉଛି କି? ଉଲଟେଇବାକୁ ଅସୁବିଧା ହେଉଛି କି?
ଅସୁବିଧା ନାହିଁ, ଏଟା ମୁଣ୍ଡ ଗୁଡ଼ାକ ନା ସହଜେ ଠିକ୍ ସେ ଭାଜି ହେଉନି ସେ ଅନୁସାରେ।
ଏଇଟା ଫଟାଫଟି ହୁଏନି ତ ଏଟାର?
ଫଟାଫଟି ଯୋଉଟା ଚର୍ବି ଗୁଡ଼ା ରହିଯାଏ ନା ତାର ଉପରେ ଯୋଉ ବ୍ଲାକ୍ କଲର ଚମଡ଼ାଟା ଥାଏ ନା, ସେଇଟା ବେଶୀ ଫାଟେ। ଏଥିରେ ଏତେ ଫାଟିବନି।
ପାଣି ଦେଇଦେଲା ବେଳକୁ ଅଧିକା ହେଇଯାଉଛି ନାଇଁ?
ବାସ୍, ସେଟା କରେଇରେ ଯଦି କଷିଦେବା ନା, ଟିକେ ଯାହାହେଲେ ବି ଥିଲା ନା ଇଏ ଗୁଡ଼ାକ, ନେକ୍ସଟ ଟାଇମ୍ କରିବା।
କି ଖରା ହଉଛି ବେଙ୍ଗଲୋରରେ, ଅଲଗା ପ୍ରକାର ଖରା।
ଫାର୍ଷ୍ଟ ଟାଇମ୍ ଫିଲ୍ ହେଉଛି ଖରାଟା ନା?
ହଁ, ଏଇ ବର୍ଷ ଟିକେ ଅଧିକା ଖରା ଅଛି ବେଙ୍ଗଲୋରରେ। ଆଗରୁ ମାନେ ହୁଏ ଖରା, ଏମିତି ଆଉ ହୁଏନି। ମାର୍ଚ୍ଚ ମାସ ହେଇକି ଆଁ?
ଓଡ଼ିଶା ଫିଲ୍ କରୁଛି ଖରାରେ ଆଁ? ଖରାଟା ପୁରା ଓଡ଼ିଶା ଭଳିଆ ଫିଲ୍।
ଓଡ଼ିଶା ଟାଇପ୍ର ହେଲାଣି। ଆଜି ଗାଧେଇବା ରାତିରେ, ଚୁଟି ଫୁଟି ଦାଢ଼ି ଫାଢ଼ି କାଟିବା।
ଗାଡ଼ି ବୋଧେ ନେକ୍ସଟ ସଣ୍ଡେ କାଟିଥିଲୁ, ସେ କଲା ସଣ୍ଡେ କାଟିଥିଲୁ ବୋଧେ।
ମୁଁ ଖାଲି ଏଇଠି ଟିକେ ଖାଲି ସାଇଜ୍ କରିଦେଇଥିଲି, ଗାଲ ଟିକେ ଖାଲି ସାଇଜ୍ କରିଦେଇଥିଲି ତଳ। ଏଗୁଡ଼ା ନିଜେ କାଟିବନି, ବାରିକ ପାଖକୁ ଯିବାକୁ ପଡ଼ିବ। ଏ ସାଇଡ଼୍ ଆଉ ଏଗୁଡ଼ା କାଟିବାକୁ।
ଆଜି କାଟିବୁ ନା?
ଯିବି, ସନ୍ଧ୍ୟାବେଳକୁ ଯିବି। ଆସିକି ଚୁଟି କାଟିକି ଗାଧେଇବା। ଏବେ ମାଛ ବେସରଟାକୁ ଏନ୍ଜୟ କରିବା, ମାଗୁର ମାଛ ଖାଇକି ଏନ୍ଜୟ କରିବା। କାଲି ରାତିରେ ବିରିୟାନୀ ହଜମ ହେଇସାରିଲାଣି, ଆଉ ମାଗୁର ମାଛଟା ଏବେ ଖାଇବା। ନାଗା ଭାଇ ରୋଷେଇଆ ଅଲଗା ପ୍ରକାର।
ହବ, ହାଲକା ଟିକେ ଭଜା ହେଇଗଲା।
ଆଳୁ ଭଜା ରେଡ଼ି, ଆଳୁ ଭଜା ଡନ୍। ମାଛ ଭଜା ବି ଅଲମୋଷ୍ଟ ସରିଲାଣି, ସବୁ ବାହାରିଲା। ଏସାର ଗାଧେଇବୁ କି ବେ? ଏସାର ଗାଧେଇବୁ?
ସଣ୍ଡେରେ ଗାଧା ହେଲା।
ଗାଧେଇ ପଡ଼, ଝାମା ଲାଗୁଛି ତ ତୋତେ, ତୁ ଟିକେ ଗାଧେଇ ପଡ଼, ଖରାରେ ଆସିବୁ। ଏପଟେ ତେଲ ଗରମ, ପିଆଜ ମଡ଼ା ହେଲା। ପିଆଜ ପୁରା ଯୋଉ ପିଆଜ କଟା ଷ୍ଟାଇଲ୍, ଆଙ୍କର ଯୋଉ ସାଲାଡ଼ ବନେଇବା ଷ୍ଟାଇଲ୍ ବି ପୁରା ଡିଫରେଣ୍ଟ। ପୁରା ତାକୁ କାଟିକି ଚୁନା କରିଦେବେ ପୁରା।
Japanese style.
ପୁରା ଜାପାନିଜ ଷ୍ଟାଇଲ୍ ପୁରା। ଚାହାଟା ଆସିଥିଲା, ପୁରା ଫୁଲ୍ କପ୍ ଚା। ଦିନ 1:30 ବେଳେ ଚାହାଟା ମରାଯିବ। ଢାଳିଗଲା। ଓ କଲ ପିଆଜ ରେଡି।
ହୁଁ, ପିଆଜ ଭାଜିଗଲା, ବାସ୍ ବେସର।
ତାପରେ ବେସରଟା ପଇଲା। ଆଉ ଏଇଟା ମାଲଟା, ମେନ୍ ମାଲ ହେଲା ଏଇଟା। ଏଇଟା ହିଁ ତରକାରୀରେ ପୁରା ଇଏ କରିଦେବ, ପୁରା ଝିଙ୍ଗାଲାଲା କରିଦେବ। ତା ଦେହରେ ଟିକେ ପାଣି ମିଶିଲା, ପାଣି ମିଶିକି ପଡ଼ିବ। ଆଉ ଏଇଟା କେତେ ସମୟ ଫୁଟିଲା ପରେ ତାପରେ?
5 ମିନିଟ୍ ଖଣ୍ଡେ ଆଉ ବାସ୍ ଟିକେ।
ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକେଇ ଦେଇଛ ସବୁ ତା ଦେହରେ?
ନାଇଁ। ନାଇଁ, ପଡ଼ିନି।
ଏଇଟା ଫୁଟିଲା ପରେ ତା ଦେହରେ ପକେଇବ ନା?
ଏବେ ପଡ଼ିବ, ଜଷ୍ଟ ଖାଲି ଟିକେ ଗରମ ହେଇଯାଉ।
ଆମର ମସଲା ଫୁଟିଲାଣି, ହଳଦୀ ଗୁଣ୍ଡ ଟିକେ ମାରିଲେ। ଆଉ କ'ଣ ଲଙ୍କା ଗୁଣ୍ଡ ପଡ଼ିବ?
ଝାଲ ଲାଲ।
ତିଖା ଲାଲ ବୋଲା।
ତିଖା ଲାଲ ନା।
ଆଉ?
ହଁ, ତିଖା ଲାଲ। ଲଙ୍କା ଗୁଣ୍ଡ, ବାସ୍ ସେତିକି।
ବାସ୍। କଲରଟା କେମିତି ଅଛି?
କଲର ଆସିଯିବ ଏଥର ଆଉ।
ହଁ, ତିଖା ଲାଲ ପଡ଼ିବ ମାନେ ସେ କଲର ନେଇ ଆସିବ ବା ନା। ଏଠି ତାର ତିଖା ଲାଲ। ତାପରେ କ'ଣ ପଡ଼ିବ?
ତାପରେ ଆଳୁ ଦେଇଦେବା ଏଇନା।
ଆଳୁ, ତାପରେ ମାଛ, ହଁ?
ହୁଁ, ଆଳୁ ଭଜା ହେଇନି ନା ବେଶୀ। ଦେଇଦେଲେ ସେ ତାର ବେସର ସହିତ ଟିକେ ସିଝିଯିବ।
ସିଝିବ ନା କଣ?
ଆଉ ବେସରରୁ ଟିକେ ତେଲଟା ବାହାରିଲା ପରେ ତାପରେ ପାଣି ଦେଇକି ମାଛଟା ପକେଇବା ଆଉ।
ଆଚ୍ଛା, ଆ ଦେହରେ ବି ତେଲ ବାହାରିବ ନା?
ମାନେ ତେଲ ବାହାରିବ ମିନ୍ସ ଆମେ ଯୋଉ ତେଲ ତାକୁ ଭାଜୁଛୁ ନା, ସେଟା ଅଲଗା ହେଇଯିବ ନା।
ଆଉ ମସଲାଟା ବୁଝିପାରିଲି, ବୁଝିପାରିଲି ମୁଁ। ବୋଇଲା।
ଲୁଣ।
ହେଲା ଆଉ। ଦରଟା ଦେଖନ୍ତୁ କେମିତି ଅଛି। ଖରା ଯୋଉଭଳିଆ ହେଉଛି, ପୁରା ବାମ୍ଫଟା ହେଇଥିଲା। ତୁଳସୀ ଗଛ ଶୁଖିଗଲାଣି, ଗଛ ସବୁ ସାଇଡ଼ରୁ କଟା ହେଇଥିଲା।
ନୂଆ ଗଛ ପୁଣି ଲାଗିଛି ପୁଦିନା।
କାଲି ତାକୁ ନାଗି ସେଇ ଆ ଦେହରେ ପୁଦିନା ପୋତି ଦେଇଛି। ଏଗୁଡ଼ା ସବୁ ଶୁଖିଗଲାଣି ଟିକେ ଆଉ ଖରା ଯୋଉଭଳିଆ ହେଉଛି, ପାଣି ଦିଆହେଉଛି, ତଥାପି ଶୁଖିଗଲାଣି। ତୁଳସୀ ଗଛ ଶୁଖିଗଲାଣି। ଏଲୋଭେରା ଗଛଟା ପୁରା ବାହାରୁଛି ଦେଖ, ପୁରା ରେଣ୍ଡମ୍।
ଏଲୋଭେରା ଫୁଲ।
ଆଉ ଏଇଟା ଯୋଉ ପକେଇଛ, ଯୋଉ ହଳଦୀଟା ଏଇଟା ଆକ୍ଚୁଆଲି ଗଛଟା, ଏଇଟା କି ଗଛ ଥିଲା ମନେ ନାହିଁ। ଏଇଟା ଗୋଟେ ଜଙ୍କା ଟାଇପ୍ର ଥିଲା ଗଛଟା, କିନ୍ତୁ ଏମିତି ଗୋଟେ ଧଳା ଟାଇପ୍ର ପୋକ ଲାଗିଲା ଯେ ତାକୁ ତା ମୂଳରୁ କଟା ହେଇଛି।
କନିଆ type ର।
ଯେତିକି ତାର ବଢ଼ିବ ବଢ଼ିବ। ଏଠି ଗୋଟେ ଆଲୋଭେରା ଗଛ, ଏଇ ଦୁଇଟା ଫୁଲ ଗଛ, ଏଇଟା ଉଠିଲାଣି। ଖରାଟା ବି ଭାଇ ଜୋର ହଉନି, ଖରା ଯୋଉଭଳିଆ ଝାମା କରିଦଉଛି ପୁରା।
ସବୁ ହେଇଯିବ ମାସ ଭିତରେ ବାହାରିଯିବ।
ଆଉ ଆମ ଓଡ଼ିଶାରେ ମାଟିଟା କେମିତି ଦେଖିବ, ମାଟି ଆଣିବ ମାନେ ପୁରା ନାଲିଆ କଲର୍ ହେଇଯାଉଛି। ପାଣି ଯଦି ଟିକେ ଭାରି ହେଲା ମାଟି ଏଗୁଡ଼ା ପୁରା ରେଡ଼୍ ହେଇଯାଉଛି, ପୁରା ରେଡ଼୍। ଛୋଟ ମିନି ଗାର୍ଡ଼େନ୍ ଗୋଟେ, ଆଉ ଟିକେ ଏଠି ବସିଲେ ଭଲ ଲାଗେ। ଗୋଟା ସବୁ କଟାକଟି ହେଇଛି, ରେଡ଼ି ହେଇକି ପୁଣି ଉଠିଲା ବେଳକୁ ଟିକେ ଟାଇମ୍ ଲାଗିବ ନା।
ତୁଳସୀ ସେ ଯୋଉ ହାତ।
ଆ ଦେହରେ ଆଲୋଭେରା ଗଛ ବି ପୋତା ହେଇଛି, ପୁଦିନା ଗଛ ପୋତା ହେଇଛି। ଯଦି ହବ ପୁଦିନା ଖିଆଯିବ। ଆଉ ଟିକେ ଖରା ହଉଛି, ଛାଇ ହଉଛି, ଏମିତି ହଉଛି। ଆଉ ଆମ ବେସର ପୁରା ଫୁଟିଲାଣି। ଆଉ ଟିକେ ହବ। ଆଉ ପାଣି ଦବା କି ଏବେ ଆଉ?
ପାଣି ଦିଆହବ, ଗୋଟେ ମସଲା ଟିକେ ତେଲଟା ବାହାରିଯାଉ, ବାହାରୁଛି ନା ଏଠି ଧୀରେ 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 ବାହାରିଯିବ।
ଆଉ ନାଗେଶ ଭାଇ, ଆଉ ବେଙ୍ଗଲୋରରେ ତ ମାଛ ଖାଇବା ପାଇଁ ଯେଉଁ ସମସ୍ୟା, ରବିବାର ଗୋଟିଏ ଦୋକାନ ପଡ଼ୁଛି ଯୋଉଟା ଜିଅନ୍ତା ମାଛ ବିକୁଛି। ଆଉ ମୁଁ ତ ଯାଇନି ଆଜି, ତ ଶୋଇକି ଉଠିକି ଯାଇ ହେଲାନି। ନେକ୍ସଟ ଥର ଗଲେ ଭିଡ଼ିଓରେ ସରିଗଲା, ସକାଳୁ ଗଲାବେଳକୁ ଦେଖିବ।
ସରିଯାଇଥିଲା ପ୍ରାୟ।
ହଁ।
7ଟା ଗଲେ ସିଏ ମାଛ ହିଁ ମିଳିଲାନି, ଯୋଉଟା ଚାଇନା ଭାକୁର ଯୋଉଟା କହୁଥିଲେ।
ସେଇଟା ସରିଯାଇଛି ସବୁ?
ହଁ, ଭାକୁର ଗୋଟେ ଥିଲା ବାସ୍, କେତେ 7 କିଲୋ ଖଣ୍ଡେ ହବ। କିଲୋ 340 ନା 400 କେତେ କହିଲା।
ନା, 300 ନା, ଭାକୁର 300।
ଭାକୁର 300, ଯୋଉଟା ଆମର ନର୍ମାଲ ଭାକୁର 1 କିଲୋ 1.5 କିଲୋ, 7 କିଲୋ 8 କିଲୋ ତାକୁ କାଟିକି ଦଉଛନ୍ତି, ତା ରେଟ୍ ଅଲଗା, 400 କେତେ ଟଙ୍କା କହିଲା।
ହଁ, ହଁ, ହଁ। ଆଚ୍ଛା, ସେଇଟା ଟେଷ୍ଟ ଭଲ ଆସିବ।
ସେଇଟା ମସ୍ତ ଲାଗିବ taste।
ଆଉ ସେଇଟା ଦେଖିବା ଲୋକମାନଙ୍କୁ କୋଉଦିନ ଗୋଟେ, ଆଜି ମୁଁ ଯାଇପାରିଲିନି।
Next Sunday.
Next Sunday ଯାଇକି ସେ ଦୋକାନଟାକୁ ଦେଖେଇବାକୁ ପଡ଼ିବ। ଆଉ ମୁଁ ମଲା ମାଛ ଖାଇଲା ବେଳକୁ ମୋ ପେଟ ଖରାପ ହେଇଯାଉଛି।
ଦରକାର ନା ନାଇଁ?
ହଁ।
ପାଖ ଗୋଟେ ତ ଖୋଲିବା ଦରକାର। ଏଇ ଦେଖ, ସଇଲା ଖେଳ ଷ୍ଟାର। ଏଇଠି ମୁଁ ଗୋଟେ ଜୁଆଳି କହିଛି ମାନେ ଦେଖ ଷ୍ଟାର।
ଦୁଇଟା ଯଦି ଏଠି ତାସ ଖେଳାଳି ବସିବେ, ମୁଁ ତ ଆକ୍ଚୁଆଲି ବୁଝା ପଡ଼େନି ତିନି ପତି କ'ଣ ଖେଳ ହୁଏ ସେ ତାର
ରମି ରମି।
ଜଙ୍ଗଲି ରମି।
ପତି।
ଜଙ୍ଗଲି ରମି।
ଏଟା ଦେଶୀ ରମି।
ଚାଲିଛି। ଆଉ ମାଗୁର ମାଛ ଆଜି ହବ, ଆମେ ଆଜି ଖାଇବୁ।
ହେଇଗଲା, ପାଣି ଦବା।
ମହକିଲାଣି ପୁରା, ମହକୁଛି ବାସ୍ନା, ମହକୁଛି ବାସ୍ନା। ଏଇ ପାଣି ଦେଇ ଦଉନ, ଆମେ ତ ଏଇ ପାଣି ଦେଇଦଉ।
ଦେଇଦବ ଟି?
ହଁ, କିଛି ନାହିଁ।
ଏ ପାଣି ତ ଫୁଟିବ।
ସିଏ ଗରମ ଫୁଟିଗଲା ପରେ ତା ଜୀବାଣୁ ଫିବାଣୁ ମରିଯିବ, ଯାହା ବି ଥିବ ସେ ଯାଉ, ପେଟକୁ ଗଲେ ହଗିଦେଲେ ବାହାରିଯିବ।
ଏଟା କିଛି କ୍ଷତି କରିପାରିବନି।
କିଛି କ୍ଷତି କରିପାରିବନି। ଧଳା ଗଲା ପାଣି, ବାସ୍। ଏଟା ପୁଣି ଫୁଟିବ ନା?
ଇଏ ଟିକେ, ଇଏ କିଛି ପ୍ରୋବ୍ଲେମ ନାହିଁ। ଏତିକି ହେଇଯିବ ନା ଆଉ ଦବା? ଚାରି ଜଣ ବାସ୍।
ହୁଁ, ଏତିକି ଢେରେ।
ମାନେ ଏଥିରୁ ପୁଣି ପାଣି ମରିବ ନା?
ହଁ।
ଟିକେ?
ମରିବ, ମରିବ।
ଆଉ ଟିକେ ତାହେଲେ ଦେଇଦବା।
ଆଉ ଟିକେ ଦେଇଦିଅ ହାଲକା।
ମାନେ ଝୋଳ ବି ଅଛି, ବହଳା ଅଛି।
ହୁଁ, ଆଉ ଆମ୍ବୁଲଟା କେତେବେଳେ ଦବ ବା?
ଏବେ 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 ଏବେ।
ଆମ୍ବୁଲ ଚକଟିବ ନା ସେମିତି ଦବ?
ନା, ସିଏ
ସେଇଭଳିଆ। ମାଛ ପୁରା ଫୁଟିକି ପୁରା ରେଡ଼ି। ଏମିତିଆ କିଛି ମାଛ ବେସର ଟେକ୍ସଚର ଅଛି। ଓହୋ, ବାସ୍ନାଟା ବି ଅଲଗା ପ୍ରକାର ଆସୁଛି। ଆମ ଭାଇ ବନେଇଛନ୍ତି ଅଲଗା ପ୍ରକାର। ଆଉ ଗାଧେଇ ପାଧେଇ ପୁରା ରେଡ଼ି, ଏବେ ଖାଇବା ପାଇଁ ପ୍ରିପାରେସନ୍। ଟାଇମ୍ ହେଇଗଲାଣି 2ଟା 2:30। ଭାଇ ପୁରା ରେଡ଼ି କରିସାରିଲାଣି।
ମୁଁ ତ ଗାଧେଇ ଗାଧେଇକି ଆସିଥିଲି।
ଜେଜ ଗାଧଉଛନ୍ତି, ଜେଜ ଗାଧଉଛନ୍ତି। ଜେଜ ଘାଣ୍ଟି ଗଲେ ବସି ଗାଧଉଛନ୍ତି।
କଣ କହୁଛୁ?
ତପନ ଆରେ ବଡ଼ା ଷ୍ଟାର୍ଟ କରିବା, ଆସିଲେ ଖାଇବା ଆଉ।
ଦେଶୀ ଟୋକା ବା।
ଗାଁ ଜେଜ ଟ୍ୟୁବଲରେ ଗାଧଉଛନ୍ତି। ଗାଧେଇ ସାରିଲା ପରେ ମାଛ ବେସର ଖିଆଯିବ।
ବଢ଼ିଆ ଦେଖାଯାଉଛି ବେ।
ବଢିଆ ଦେଖାଯାଉଛି?
ହଁ।
ତ ମୁଁ ତ ସେଇଟା ପଚାରିଥାନ୍ତି ଆଉ।
ଏଇଟା ହେଲା ଆମର ଓପନ୍ ବାଥରୁମଟା। ଆଉ ବାଥରୁମଟା ଟିକେ ଛୋଟ ଅଛି।
ଏଇଟା ଆମକୁ କର୍ଣ୍ଣାଟକ ସରକାରଙ୍କ ତରଫରୁ ମିଳିଛି।
ଓପନ୍ ବାଥରୁମ୍, ଏଇଟା ଓପନ୍ ଗାର୍ଡେନ୍। ଆଉ ମାଛ ଭାଙ୍ଗିଲା ସେଦିନ ଭଳିଆ ଭାଙ୍ଗୁଛି?
ନା, ସେଦିନ ତମେ ଡଙ୍କିରେ ଭାଙ୍ଗିଦେଲ ନା ଆଉ।
ସେ ଚାଇନା ପଡ଼ୁଥିଲା। ସମସ୍ତଙ୍କ ପ୍ଲେଟ୍ରେ ଭାଗ ମାପ କରି ବଢ଼ା ହେଉଛି। ଆଉ ସବୁ ଖାଇଦେବ। କାଲି ଆଳୁ କେମିତି ହେଉଥିଲା ଆଉ ସବୁ ଖାଇବାକୁ। ଲେମ୍ବୁ, କଞ୍ଚା ଲଙ୍କା, ପିଆଜ। ସେ ତାର ବିରିୟାନୀ କାଲି ରାତି ନଥିଲା, ସେ ବିରିୟାନୀ ଟେଷ୍ଟ କରୁଛି। ଖାଇ ଚାଲୁଛି।
ବିଚାରଣ
ତୋ ପାଇଁ ଏକ୍ସଟ୍ରା ପଡ଼ିଥିଲା, ତୁ ସକାଳୁ ଖାଇବୁ। ନହେଲେ ତ ଆମେ ଚାଉଳ ମୁଁ ତ କେବେ ବଳିଲା ଭଳିଆ କରିବିନି।
ଭାଇ ପୁରା ଏକୁରେଟ୍ ମାପ ପୁରା।
ଚାଚା ଜାନ।
ଭୋବାଲ ଟେଷ୍ଟ କରିବା ଚାଲ, କେମିତି ଲାଗୁଛି?
ମିଷ୍ଟର ସେଣ୍ଡ।
ବଳିଆ।
ଲେମ୍ବୁଟା ଚିପୁନୁ, ଲେମ୍ବୁ ଚିପୁନୁ।
ଲେମ୍ବୁ ଆହୁରି ଅଛି, ହଁ? ଲୁଣ ଆଉ ଟିକେ ହେଇଥାନ୍ତା କି?
ନା, ରେଡ଼ି। ହଁ, ପୁରା ମହୁଲି ପାଗ। ଲୁଣ ଟିକେ ଦିଅ ଭାଇ।
ହୁଁ।
ଅରୁଆ ଭାତଟା ମଜା ଦେଇ ଦଉଛି ନା।
ହୁଁ।
ମୁଁ କହିଲି ଆଜି ଆଉ ହେଇପାରିବନି, ଉଠିଲା ବେଳକୁ ତ ଏତେ ଲେଟ୍ ହେଲାଣି।
ହଁ, ମାଛ।
ହୁଁ, ହଁ, ପାଗଳା ଆଚ୍ଛା। ଲେମ୍ବୁରୁ ମଞ୍ଜି କାଟିନୁ।
ପଡିଯାଇଛି କି ସେ ଇଏଟା?
ହୁଁ।
ଏବେ ନା ବି ସେଟା ଭାରି ପଡ଼ିଲା ହାତରୁ କୁଆଡ଼େ, ମୁଁ ଆଉ ପାଇଲିନି ତାକୁ। ଏଇଟା ତୋରି ଆଡ଼କୁ ପଡ଼ିଛି।
ବାହାରିଲା।
ପୁରା ଯେତେବେଳେ ଯାଉଛି ମଞ୍ଜି ତୋରି ଆଡ଼କୁ ହିଁ ଯାଉଛି।
ମଞ୍ଜି।
ହୁଁ।
ଏବେ ଭଲ।
ମାଗୁର ମାଛ। ଆଉ ଭାଇ, କେମିତି ଲାଗିଲା ଖାଇବା? ତମେ ତ ବନେଇଥିଲ।
ମୁଁ ତ ଦବେଇ ଖାଇବି।
ତମେ ବନେଇଥିଲ, ତାଙ୍କର ବି କଣ ନେବେ।
ହଁ।
ଆଉ ଏ ପିଲାଟା ତ ସବୁ କିଛି ଖାଇଲାନି, ସବୁ ଆମକୁ ପାସ୍ କରୁଛି।
ନା, ଭଲ ଲାଗିଲା। ଆପଣମାନେ ବି ରେସିପିଟା ଦେଖିଲେ, ଶିଖି ବି ଗଲେ, କରିବେ, ଖାଇବେ। ଆମେ ଆମ ବ୍ଲଗ ଚ୍ୟାନେଲଟା, ସରି, ଭିଡ଼ିଓଟା ଯେତେବେଳେ ପକେଇବୁ, ଆମେ ନମ୍ବରଟା ଦେଇଦେବୁ। ନହେଲେ ରୋଷେଇ ଫୋନ କରି ସୋଧି ଯଦି ଭଲ ନ ଲାଗିଲା ଆଉ।
ନା, ଖାଇବା ପୁରା।
ନାନୀ ସେ ବନେଇଛି ହେଭି ରୋଷେଇଟା, ଭଲ ବଢ଼ିଆ ବନେଇଛି ଆଉ।